ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଫିରିଙ୍ଗିଆ ପୋଲିସ ଦ୍ୱାରା ଗଞ୍ଜେଇ ଚାଲାଣ ଧରପଗଡ଼ ଆରମ୍ଭ। ଆମେ ଏଠାରେ ମନେ ପକାଇ ଦେବାକୁ ଚାହୁଁ ଯେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନାର ପୋଲିସ ଦୀର୍ଘ ଦିନ ପରେ ପୁଣି ଥରେ ଗଞ୍ଜେଇ ଜବତ କରି ଗତ କିଛି ଦିନ ତଳେ ଫିରିଙ୍ଗିଆ ଥାନାରେ ଅଶାନ୍ତି ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ଉତ୍ତ୍ୟକ୍ତ ଲୋକେ ଗଞ୍ଜେଇ ବିକ୍ରି କରିଦେଉଥିବା ଅଭିଯୋଗରେ ଫିରିଙ୍ଗିଆ ଥାନାକୁ ଜାଳିପୋଡ଼ି ନଷ୍ଟ କରିଥିଲେ। ପରେ ଅଞ୍ଚଳରେ ପୋଲିସ ଭୟରେ ଲୋକେ ବାହାରକୁ ବାହାରିବାକୁ ବି ଭୟ କରୁଥିଲେ। ନୂତନ ଥାନା ଅଧିକାରୀଙ୍କ ଯୋଗଦାନ ପରେ ଅଞ୍ଚଳରେ ଶାନ୍ତି ଫେରିଥିବା ବେଳେ ଥାନାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଦୀର୍ଘ 2 ମାସ ପାଖାପାଖି ସମୟ ଲାଗିଛି। ଏବେ ସାମାନ୍ୟ ସୁଧାର ଆସିଛି। ଫିରିଙ୍ଗିଆ ଅଞ୍ଚଳରେ ଅସାଧୁ ଗଞ୍ଜେଇ ମାଫିଆମାନେ ଏହାର ସୁଯୋଗ ନେଇ ପୁଣି ଥରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଥିବା ବେଳେ କୌଣସି ସୂତ୍ରରୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଫିରିଙ୍ଗିଆ ପୋଲିସ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ତେବେ ଘଟଣାସ୍ଥଳରୁ ଗଞ୍ଜେଇ ଛାଡ଼ି ଚାଲାଣ ପାଇଁ ପ୍ରସ୍ତୁତ କରିଥିବା ମାଫିଆମାନେ 2 ଦିନ ତଳେ ଗଞ୍ଜେଇ ଛାଡ଼ି ଫେରାର ହୋଇଯାଇଥିଲେ। ଭୃଙ୍ଗିଯୋଡ଼ି ପଞ୍ଚାୟତ କଡୁରାହା ଗାଁ ନିକଟ ଜଙ୍ଗଲରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ଫିରିଙ୍ଗିଆ ପୋଲିସକୁ ଖବର ମିଳିଥିଲା। ଖବର ପାଇ ଫିରିଙ୍ଗିଆ ନୂତନ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ କଡୁରାହା ଜଙ୍ଗଲ ଏରିଆକୁ ଯିବାବେଳେ ପୋଲିସକୁ ଦେଖି ମାଫିଆମାନେ ଘଟଣାସ୍ଥଳରୁ ଗଞ୍ଜେଇ ଛାଡ଼ି ଫେରାର ମାରିଥିଲେ। ପରେ ପୋଲିସ ଘଟଣାସ୍ଥଳରୁ ଗଞ୍ଜେଇ ଜବତ କରିବା ସହ ଓଜନ ପରେ 52 କେଜି 400 ଗ୍ରାମ ଗଞ୍ଜେଇ ହୋଇଥିଲା। ଅନ୍ୟପଟେ ଫିରିଙ୍ଗିଆ ଥାନାରେ ଗଞ୍ଜେଇ ଚାଲାଣ ସମ୍ପର୍କିତ ମାମଲା 164/23 ରୁଜୁ କରି ଅଧିକ ତଦନ୍ତ ଚାଲୁ ରହିଛି। ଏହା ପରେ ପରେ ଗତକାଲି ପୁଣି ଗଞ୍ଜେଇ ଧରାପଡ଼ିଛି। ଅଟୋ ସହ 30 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ଏହି ଘଟଣାରେ 2 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଉଲିଙ୍ଗିଆ ଗାଁ ଭଞ୍ଜନଗର ଥାନା ଅଞ୍ଚଳର ନରୋତ୍ତମ ଦିଗାଲ ଓ ସଉଜୟଲଇ ଗାଁର ଜି ଉଦୟଗିରି ଥାନା ଅଞ୍ଚଳର ରୁବେନ ନାୟକ। 1 ନମ୍ବର ରାଜ୍ୟ ରାଜପଥ ଫିରିଙ୍ଗିଆ ଥାନା ଅନ୍ତର୍ଗତ ବନ୍ଧଗଡ଼ ପଞ୍ଚାୟତର ବାଲକିଗାଡ଼ି ଛକ ନିକଟରେ ଏକ ଅଟୋକୁ ଅଟକାଇଥିଲେ। ତେବେ ଗାଡ଼ିକୁ ତନଖିବା ପରେ ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଥିବା ଜଣାପଡ଼ିଥିଲା। ପରେ କଟକରେ ଥିବା 2 ଜଣ ଗଞ୍ଜେଇ ଚାଲାଣକାରୀକୁ ଧରିବା ପରେ ଅଟୋ ଚାଲାଣ ହେଉଥିବା ଗଞ୍ଜେଇ ଏବଂ 2 ଜଣଙ୍କୁ ଥାନାକୁ ଆଣିଥିଲେ। ଥାନାକୁ ଆଣି ଗଞ୍ଜେଇ ଓଜନ ପରେ 30 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ସମ୍ପୃକ୍ତ ଉଭୟ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିଥିବା ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ପୋଲିସ ଏବେ ଗଞ୍ଜେଇର ଅଭିଯୋଗରୁ ନିଜକୁ ମୁକ୍ତ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଛି। କନ୍ଧମାଳରୁ ବିମଲ ଦିଗଲଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।